ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ବହୁତ ଭଲସେ ଥିବେ। ତ ଫ୍ରେଣ୍ଡସ୍, ଏଇଟା ସକାଳୁ ସକାଳୁ ଗୋଟେ ଟାଇମ୍ ଯେନ୍ଟାକି ମୋତେ ମିଲ୍ସି ତ୍ରିଷ୍ଟି ଶୋଇକରି ଉଠବାର୍ ଆଗରୁ, ମାନେ ମୋର୍ ବ୍ରସ୍ ବୁର୍ସା କରିଦେଇ ସାରିଲା ପରେ ମୋର୍ ହେୟାର୍ଟା ଟିକେ ମୁଇଁ ସଫା ସୁତର କରି କୁଣେଇ କୁଣା ଦେସି, କାରଣ ଦିନ ସାରା ଆଉ ହେୟାର୍କୁ ମୋତେ ସଫା କରବାର୍ କି ମାନେ କୁଣାବାର୍ କି ଆଉ ଟାଇମ୍ ନାଇଁ ମିଲେ। ଯଦି ସକାଳୁ ମୁଇଁ ନାଇଁ କୁଣାଲି ମୋର୍ ହେୟାର୍କେ, ଆଉ ଦିନ ଯାକର ବିଲକୁଲ ବି ନାଇଁ କୁଣେ। ତ ଗୋଟେ ଭଉଣୀଟେ ମୋତେ କହିଥିଲେ କି ଦିଦି, ତମର ହେୟାର୍ର କେୟାର୍ କେନ୍ତା କରି ରଖ୍ସ, ବତାବ ଟିକେ ଭିଡ଼ିଓରେ ବୋଲିକରି। କାଁ କରମି, ମୁଇଁ କେନ୍ତାରେ କେୟାର୍ ରଖ୍ସି ସେଟା ଖାଲି ଜଷ୍ଟ କହିଦଉଛେଁ ଟିକେ ଟିକେ, ଆଉ ସେ ଭିଡ଼ିଓ ବନାବାର୍ କି ମୋର୍ ପାଖେ ଟାଇମ୍ ହିଁ ନାଇଁ ହେଇପାରବାର୍। ତ ସେଥିର୍ଲାଗି ମୁଇଁ ତମର୍ ରିକ୍ୱେଷ୍ଟକେ ଏନ୍ତା କହିଦଉଛେଁ। ତ ମୁଇଁ ମୋର୍ ହେୟାର୍ର କେୟାର୍ ହେନ୍ତେ ବିଶେଷ କିଛି ଲଗେଇ ଲୁଗା କରି ମୁଡ଼େ ନାଇଁ ରଖେ। ଆଉ ମୁଇଁ ଲଗାସି ବଜାଜ ଆମଲା ତେଲ୍, ସେଟା ବି ଯେନ୍ତାକି 7 ଦିନେ 8 ଦିନେ ଥରେ ଲଗାସି, 2 ଦିନ ମୁଣ୍ଡେ ରଖ୍ସି, ତାପରେ ସଫା କର୍ସି। ଆଉ ମିନିମମ୍ 10 ଦିନ ହଉ କି ମାସକ ଥରେ ହଉ, ମୁଣ୍ଡରେ ମୁଇଁ ରାଶି ତେଲ ତ ସମସ୍ତେ ଜାଣିଥିବେ, ରାଶି ତେଲ ଲଗାସି, ଭଲ୍ କରି ମସାଜ କର୍ସି ପୁରା, ଯେନ୍ତାକି ବାଲ୍ ବୁନ୍ଦରେ ବି ଆଉ ତାର୍ ମାନେ ସବୁଆଡ଼େ ଯେନ୍ତା ଲାଗ୍ବା କିନି ହେନ୍ତା କରି ମସାଜ କର୍ସି। ରାଶି ତେଲଟା ମୋର୍ ଛୁଆ ଦିନୁ ମୋର୍ ମା ରାଶି ତେଲ ଆମକୁ ମାନଙ୍କୁ ଲଗଉଥିଲେ, ତ ସେଟା ସବୁଦିନ ତ ଲଗେଇ ନାଇଁ ହୁଏ। ଛୋଟ୍ ଥିଲା ବେଲେ କମ୍ ବାଲ୍ ଥିଲା ଯେ ନାଇଁ କିଛି ହଉଥେ। ତାର୍ ଟିକେ ରାଶି ତେଲଟା ଟିକେ ମୋଟା ରହେସି ନା, ତ ବାଲ୍ ଜଲ୍ଦି ଉପି ହେଇକରି ମାନେ ମୋଟା ହେଇକରି ବହୁତ ଖରାପ ହେଇଯାଏସି, ମାନେ କିନି ସ୍ମେଲ୍ ଟିକେ ନାଇଁ ହେସି କେଁ ରାଶି ତେଲ। ତ ସେଥିର୍ଲାଗି ରାଶି ତେଲ ଜଷ୍ଟ ଗୋଟେ ରାତି ରଖ୍ସି, ଆର ଦିନ ଧୋଇ ଦେସି। ତ ରାଶି ତେଲଟା ମୋର୍ ନିତାନ୍ତ ଏ କି ମୋର୍ ବାଲରେ ମୁଇଁ ମାସ୍କେ ହଉ କି 15 ଦିନକେ ହଉ, ଯେତେବେଲେ ସୁବିଧା ହେଇପାରବା ଥରେ ମୁଇଁ ରାଶି ତେଲ ମସାଜ କର୍ସି। ଆଉ 8 ଦିନେ 10 ଦିନେ ଥରେ ବଜାଜ ଆମଲା, ମୁଇଁ ବଜାଜ ଆମଲା ତେଲ୍ ଛଡ଼ା ଅଲଗା କୌଣସି ତେଲ୍ ନାଇଁ ଲଗେ ମୁଣ୍ଡରେ। ତ ବଜାଜ ଆମଲା ତେଲ୍ ହିଁ ଲଗାସି ସବୁବେଲେ। ଏଇଟା ହିଁ ମୋର୍ ହେୟାର୍ର ମାନେ କେୟାର୍ ନେବାର୍ ଜିନିଷ୍ ଏ। ଆଉ ତାପରେ ଏବେ ତ ମୁଇଁ ବାଲ୍ କାଟି ବି ଦେଇଥିଲି, ବହୁତଟି ହେୟାର୍ କାଟି ଦେଇଛେଁ ତ୍ରିଷ୍ଟି ହେଲା ପରେ, ମାନେ ତାର୍ ମୁଣ୍ଡ ଛଡ଼େଇ ନାଇଁ ପାରିଲି ଭଲ୍ କରି, ମାନେ ସଫାସୁତର ନାଇଁ କରିପାରିଲି ବୋଲିକିରି ଆଜ୍ଞାକୁ କଟେ ବୋଲି ମୁଇଁ ପାର୍ଲର୍ ଫାର୍ଲର୍ ଯାଏନି, ମୋର୍ ହେୟାର୍କେ ଆଜ୍ଞା ହିଁ କାଟି ଦେସନ୍। ତ ସେ ହିଁ କାଟି କୁଟା ଦେଇଥିଲେ ଏଇଟା ସଜେଇ ସୁଜା କରି ଯେନ୍ତା ରଖବାର୍ କଥା। ଆଉ କାଟିଦେଲା ପରେ ବି ଏଇଟା ବଜାଜ ଆମଲା ତେଲରେ ବହୁତ ଜଲ୍ଦି ବାଲ୍ ବଢ଼ସି ବି। ତ ଏଇଟା ହିଁ ଥିଲା ମୋର ହେୟାର୍ କେୟାରର ତାର ପ୍ରୋସେସଟା, ମୁଇଁ ଯେନ୍ଟାକି ବତେଇ ନେଲି ତମକୁ ମାନଙ୍କୁ।
କାଁ ହେଲା, କାଁ ହେଲା ମାମା? ଆ ଆ, ଇ ପ୍ରିୟାଂଶୁ ଦାଦା ବେଶୀ ଦୁଷ୍ଟ ହଉଛି, ମୋ ଧନର ସାଙ୍ଗେ ଲାଗୁଛେ ଖାଲି ସବୁବେଳେ। ଆ ଓ ମା, ଓ ଓ ବିଟୁ, ଏ ଦେଖ ତ, ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ ମାମା। ହାଇ ହାଇ ହାଇ, ତୁ କାହିଁ ଯାଉଛୁ ବେଟା? ଏଇଟା କାହିଁ ବାହାରିଲୁ କହିଦେ, ତୁ କାହିଁ ବାହାରିଲୁ? ଏ ମାମା, ଇଆଡ଼େ ଦେଖ, ଇଆଡ଼େ, ଇଆଡ଼େ, ମୋ ଧନ, ଇଆଡ଼େ ଦେଖ। କାହିଁ ବାହାରିଲୁ ବେଟା, ତୁ କାହିଁ ଯାଉଛୁ? କେତେ ହସି ହସି ଯାଉଛି, ଆଇଲା ବେଲେ କାନ୍ଦି କାନ୍ଦି ଆଇବା ନା ମାମା? ନା କାନ୍ଦବୁ ଗୋ। ଏଖେ ପାରିକେ ଚାରି ଚାରିଟା ଇଞ୍ଜେକ୍ସନ୍, ଗୋଟେ ତ ଛଟକି ଛାଡ଼ସି, ଚାରିଟା କେନ୍ତା କରି ଦିଆ ହେବା ଯିବ, ମତେ କେନ୍ତା ଲାଗିଗଲା। ଆ ଆଜି ମାମା, ଆ ଆ, ତୋର ପାନି ବୋତଲ, ତୋର ପାନି ବୋତଲ। ଏଁ କାଁ ବୋଲଛୁ? ଏ ମାଗୋ, କେନ୍ଟା ହେଟା? ହେଟା ବୁଲି ଯାଉଛୁ? ହେଟା ହେଟା ବୁଲି। ମୁଇଁ ନାଇଁ ଖାଇପାରେ, ମୁଇଁ ନାଇଁ ଖାଏ। ବାହାରିଲିନ, ଟାଇମ୍ ହେଲାନ, 9 ବାଜିଗଲାନ। 9 ବଜେ ତ ଆସିବ ବୋଲିକରି କହିଛ। ପ୍ରିୟାଂଶୁର ବି ମମତା କାର୍ଡ଼ ହେନ ଅଛି, ଦୁହି ଲୋକଟା ଅଛି, ବାହାରି କରି ରଖ। ଏଟା ଜୁନାଟାକେ ଦେଖ, ନୂଆଟା ରଖ। ହେତାଟା ଧରିଥିଲ କେଁ? ଓ ଓ ଓ ଆବା ଆବା, ଏ ମାମା, ଟାଟା ଗୋଟେ କରିଦେ। ଟାଟା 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 ଟାଟା। ତୁ ଟାଟା କରିଦେ, ତୁ କରିଦେ। ହୁଁ, ଟାଟା। ଦିଦି, ଦିଦି ଡାକିଦେ। ଆଚ୍ଛା ଆଚ୍ଛା ଆଚ୍ଛା। କିଏ କିଏ ଗୋ ତୁମେ? ଦିଦି, ଦିଦି।
ଅଙ୍ଗନବାଡ଼ି ଆସିକରି ପହଞ୍ଚିଲୁନ, ଭିତରେ ଅଛନ୍ ଆଶା ଦିଦି।
ଏ ବୁଢ଼ା, ଏ ବୁଢ଼ା। ଏଇ।
କି ବେଟା କି ଲାଜ ହେଇଯାଉଛି, ଲାଜ ହେଇଯାଉଛି ଗୋ। ହେନ୍ତା କି ବାଲ୍ ବି ପକେଇଦେଲ ନ?
ହଁ।
ହେନ୍ତା କି 10 ମାସରେ ଦାନ୍ତ ହେଇଗଲାନ?
ହଁ।
ବୁଢ଼ୀ ବୁଢ଼ୀ। ଆମେ ଗଲାକି କିନି ଆଶା ଦିଦି ଆସିକରି ପହଞ୍ଚିଥିଲେ। ଆଉ ଯେନ୍ ଏନ୍ଏମ୍ ଦିଦି ଯେନ୍ ଇଞ୍ଜେକ୍ସନ୍ ଯିଏ ଦେସନ୍ କିନି, ସେ ନାଇଁ ଆଇଥାଇ ତାଲି। ତ ହେଟା ଘଡ଼ି ବସଲୁ, ଘଡ଼ି ବସଲାକେ ତେହେରୁ ଏଇଟା ଏନ୍ଏମ୍ ଦିଦି ଆସିଲେନ। ଆସିଲା ପରେ ସବୁ ଇଞ୍ଜେକ୍ସନ୍ ପତର କଢ଼ାକୁଢ଼ି କରୁଛନ୍। ଆହୁରି ବି ଛୁଆ ବହୁତଟେ ଆଇଥିଲେ ନା, ତ ସମସ୍ତଙ୍କ ଲାଗି ଏଇଟା ଇଞ୍ଜେକ୍ସନ୍ ପତ୍ର କଢ଼ାକୁଢ଼ି କଲି। ଆଉ ଇଞ୍ଜେକ୍ସନ୍ ଦେଲା ଭିଡ଼ିଓ କିନି ଫ୍ରେଣ୍ଡ ମୁଇଁ ସେନ ବନେଇ ନାଇଁ ପାରିଲି, କାହେଲେ କି ମାନେ ଚାରି ଚାରିଟା ଇଞ୍ଜେକ୍ସନ୍, ଚାରି ହାତେ ଗୋଟେ ଚାରିଟା ଇଞ୍ଜେକ୍ସନ୍ ନେଲା ବେଲେ କିନି ଛଟକିଲା ଯେ ଛଟକିଲା ଯେ କେତନି କେତେ। ତ ଆଜ୍ଞା ଗୋଟେ ଆଡ଼ୁ ଧରିଥାନ୍ ତାହାକେ, ଛୁଆ ଲୋକ୍ ନା, ହଲେଇ ଦେବା ବେଲେ ଇଆଡ଼େ ସିଆଡ଼େ ଇଞ୍ଜେକ୍ସନ୍ ଲାଗିଯିବା ବୋଲିକରି କିନି ଦୁହି ଲୋକ ଗୋଟେ ଗୋଟେ ଫେରେ ତାହାକେ ଧରିଥାଉଁ ଉପର ତଲ କରି କରି। ଆଉ ଫେରେ ଆଶା ଦିଦି ବି ଧରି ଲାଗଲେ। ଆଉ ମୁଇଁ ଗଲି କି ବେଲିକି ତାକର୍ କାମ୍ ଅଛେ, ଆଉ ଆଜ୍ଞାଙ୍କର କାମ୍ ଥିଲା ବେଲେ ଆମରଟା ଟିକେ ଆଗ କରିନିଅ ବୋଲିକରି କହିଲି ବେଲେ ଆଗତିରିଆ ଆମରଟା କରିନେଲେ। ବେଲେ ହେନ୍ତା କରି ଭିଡ଼ିଓ କିନି ମାନେ ଇଞ୍ଜେକ୍ସନ୍ ଦେଲା ଭିଡ଼ିଓ କିଛି ବି ନାଇଁ ବନାଇ। ଆଉ ଯେନ୍ତା ଇଞ୍ଜେକ୍ସନ୍ ଦେଇ ସାରିଲେ କି ସେଟା ତ ଭୁର୍ତାଲୁ ତାହାକେ 10 ମିନିଟ୍ ବାଗିର୍ ସେଠାନେ ଭୁର୍ତାବ ଟିକେ, ଛୁଆକେ ପାଣି ଟିକେ ପିଆବ, ଆଉ ଯେନ୍ତା ଚୁପ୍ ପଡ଼ବା ତେହେରୁ ଯେ ନେଇକରି ଘରକେ ଯିବ ବୋଲିକରି କହିଲେ। ତ ହେଟା ଭୁର୍ତେ ଭୁର୍ତା ସାରିଲା ପରେ ତାପରେ ଘରକେ ଧରିକରି ଆଉ ଆସିଲା କି କିନି ଘରକେ ହେଟା ଶୁଇ ପଡ଼ଲା। ଶୁଇ ପଡ଼ଲା କି ତାହାକେ ରାନ୍ଧି ମାନେ ଶୁଇ ନେଲି ଆର୍ ଯାଇକି ରନ୍ଧା ବଢ଼ା ଜଲ୍ଦି ସାରି ନେସି, ଉଠିଲେ ଫେର୍ କିଚିର୍ କିଚିର୍ ହେବା ଇଞ୍ଜେକ୍ସନ୍ ଲେ ବୋଲିକିରି କିନି ତାହାକେ ଏଟା ଯାଇକରି ଶୁଏଇ ନେଲି ଆର୍ ଜଲ୍ଦି ଫେର୍ ରାନ୍ଧି ପଡ଼ଲା। ହେଦେ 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 ଧନ, ମୋ ଧନ କାଇଛେ ରେ? ଏଦେ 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 ଦ। ଜର ଜୁରା କିଛି ନା ଆସେ ଏଇ ଭ୍ୟାକ୍ସିନ୍ରେ ବୋଲି କହିଥିଲି। ଏତ୍କି ଯେ ଚାରି ଚାରିଟା ଇଞ୍ଜେକ୍ସନ୍, ଦୁହି ଗୋଡ଼େ ଦୁଇଟା, ଦୁହି ହାତେ ଦୁଇଟା, ତ ଚାରି ଚାରିଟା ଇଞ୍ଜେକ୍ସନ୍ ଯାହାହେଲେ ବି ତାହାକେ ଟିକେ କଷ୍ଟ ହଉଥିବା। ବାକି ନାହେଲେ ଇଥିର୍ ଲାଗି ତାହାକେ ମାନେ ଦରଦ କି ଜର୍ ଇ ଭ୍ୟାକ୍ସିନ୍ 9 ମାସର ଭ୍ୟାକ୍ସିନ୍ରେ କିଛି ବି ନାଇଁନ ବୋଲିକିରି କହିଲେ। ତ ବଡ଼ା ହିଁ ଡର ଲାଗୁଥିଲା। ଜର୍ ଆନଲେ, ଝାଡ଼ା ହେଲେ ହେନ୍ତା କରିକିରି ମଝିରେ ମଝିରେ ପଡ଼ୁଛେ ବୋଲି ଦିହି ପାହା ତାର୍ ଶୁଖି ଯାଉଛେ ବି। ତ ଫେର୍ ଜର୍ ଜୁରା ଆନବା ବୋଲି ଚାରିଟା ଇଞ୍ଜେକ୍ସନ୍ ନା ଡରବେ କେ, ଜର୍ ଜୁରା ଆନବା ବୋଲି ଡରୁଥିଲୁ ଯେ ନାଇଁ ଆନେ ଜର୍ କିଛି ବୋଲିକିରି କହିଲି। ଏଇଟା ଗଧାଲି ବି ତାହାକେ। ଅଲଗା ଥର ଭ୍ୟାକ୍ସିନ୍ ନେଲେ ଜର୍ ଆଇଲେ ଆଇସି ବୋଲିକରି କିନି ଗଧା ପଧା ନାଇଁ କରେ, ଛି ଛି, ଏଥର ଗଧାଲେ ବି ଚଲବା ବୋଲିକରି କହିଲି। ଏଇଟା ଗଧେଇ ଗୁଧା କରି ମାମ୍ ଖାଇ ଚାଲିଲୁନୁ ଆମେ। କାନା ଖାଇଲ ମାମା? ମାମ୍ ମାମ୍ କାନା ଖାଇଲ ବେଟୁ? ଶୋଇକରି ଉଠଲା ବି ଆଉ ଠିକ୍ ଅଛି, ମାନେ ତାର ମୁହଁ କାନ ତେଜ ଅଛି। ଆଉ ମାନେ ସେଥିର୍ ଦରଦ ବୋଧେ ନାଇଁ ହେବାର୍ କେଁ, ସେ ଦରଦ ହେଲେ ଆଇସ୍ ଟିକେ ଘଷି ଦେବ ବୋଲିକିରି କହିଛନ୍। ଦେଖମା 4 ବଜେ ଆଡ଼େ ଯଦି ତାର ଦରଦଟା ବଢ଼ବା ଚିଆଁବା ବେଲେ। ହେଁ, କାନା ମାମା, କାନା କିଏ ବାପା? କଲିଂ ବେଲ୍ କିଏ ଦେଲେ କି ମୋବାଇଲର ରିଙ୍ଗ ଶୁଭା ବେଲେ କିନି କିଏ କିଏ ବୋଲୁସି। ଫେର୍ ତାର୍ ନାଁ ସେ ଜାନିଥିବା, ବାପା କି ତାର୍ ମାମା ହଉ, ମାମା କି ବାପା ମାଉସୀ ବୋଲିଦେଲେ ଧୀରେ ଧୀରେ ହଁ। କିଏ ମାମା? କିଏ କିଏ ଆସିଲେ? ବାପା। ବାପା ଡାକିଦେ। ଦାଦା ୱାଟା ଠିକ ଶିଖିଛି, ଦାଦା ଦାଦା। କାନା ମାମା?
ତାତେ। ହଁ, ତାତେ। ବୁଚକା ଧରି ଆଇଲନ ଆଜ୍ଞା।
ଆମ୍ ଆନିଦେଇଛେ। ଜାମ୍ ଟିକେ ଆନିଦେଇଛେ।
ଏ ମା, ଲେତି ଆମ୍ ନି ପାଇଲ?
ଏଟା ଭଲ ଲାଗବା।
ଏ ସେ କାଟଲା, ମୁଇଁ ଲେତି ଆମ୍ ଆନିଦେବ ବୋଲୁଥିଲି, ମତେ ଲେତି ଆମ୍।
ମୋବାଇଲ ହ୍ୟାଙ୍ଗ ବସଲାନ ବାବୁ, କେତେଟା କେତେ ମିନି କି କାଣା ମୁଇଁ ନାଇଁ ଜାନିପାରବା।
ହ୍ୟାଙ୍ଗ ହେଇଯାଉଛି। ଇମାନେ କହିଥିଲେ ଅଧା କେଜିଆ ମାଛ ଅଛି ରଖବ କେଁ ବୋଲିକରି, ମୁଇଁ ଏ ନାଇଁ ନ ବୋଇଲି।
ନା ଆଲୁ ଖାଇছি ବାବୁ।
ଅଛେ ତାଲି। କିଏ ସଫା କରବା ବାବୁ, ଇହାଦେ ଛନା ଛୁନି। କାଠି କୁଡ଼ ୟାକର ପୁରା ହେଁ?
ଏକ ତ ଅଛି। ଏକ ତ ଅଛି, ଆମେ ଛାନି ଟିକେ ଖାଇ ଦେଇছি ତ। ଭଲ ଲାଗିଛି।
ପଖାଳ କରିଛେ।
କେତେ ଭଲ ଲାଗିଛି ପଖାଳ।
ଇହାଦେ ଫେର୍ ଏତ୍କି ଗରମ ନେ ଝାଲ ନାଲି କରି ମାଛ କାଟବ।
ଟିକେ ଖାମା ମାଛ ଟିକେ।
ଇଚ୍ଛା ଲାଗୁଛେ ତମକୁ? ଗୁଟେ ନ ଆନମି ତମର ଲାଗି ଏକଲା।
ଅଧା କେଜିଟା ଗୁଟେ। ଅଧା କେଜିଟା।
ମତେ ଇଚ୍ଛା ନାଇଁ ଲାଗବାର୍ ମାଛ ଖାଇବାର୍।
ତୋତେ କାଣା ଇଚ୍ଛା ଲାଗ୍ସି ଯେ?
ମତେ କିଛି।
ହାଇ ଫ୍ୟାମିଲି।
आज खाएंगे ମାଛ, ମାଛ।
ମାଛ, ମାଛ।
ଆର୍ ଗୁଟେ କାଣା ଭରି ଦେଇଛନ୍ ଦେଖ, ଛୋଟ ମାଛ। କାଣା ଗୋଟେ ଜାଞ୍ଚି ଦେଇଛେ ଟୁନେ।
ଆନବ, ଜଲ୍ଦି ଆନବୁ ଯୋ।
ଯାଉଛେ। ଇବା, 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 ଇବା। ପାଏନ୍ ଖେଲୁଛେ। ଆଇଁଷିଆ ଗନ୍ଧି ଦେସି ଯେ ମତେ। ମାଛ। ତ୍ରିଷ୍ଟିକେ ଦେଖ। ଚ ଯିମା, ମାଛ ଖାଇବି ପରେ ମାଛ ନେଇଯିମା। ଯେନ୍ ଖରା ଯେ ତ ମାଛ ଖିଆ ବାହାରି ଯିବା। ଏ ମୋର୍ ବୁଆଗୋ। ତତି ଯାଉଛେ, ଖରା ତତି ଯାଉଛେ। ଏଇଟା କାଁ ହେଲା? ଏଇଟା ପଡ଼ିଛେ ସବୁ ଯେ।
ଇଟା ପଲେଇ ଆଇଛନ୍, ହେଟା ମାରମୁ ହେମନକେ ଡେଗି ଡେଗି ଆସ।
ଏଇଟା ଖାଇସ, ଇବା ଜିଛେ ଗୋ। ଇ ମାଛ ଖାଇସନ୍ ବେଲ ଗୋ?
ହଏ, ହଏ, ଆସ ଇଆଡ଼େ ଖରା ସେ କାହିଁ
ଦେଖସି ଟିକେ ମାଛ ବୋଲୁଥିଲି, ଏଇଟା ଛୋଟଟା। ମୋର୍ କକା ଶ୍ୱଶୁର ଘରେ କହୁଥିଲେ ଗୋ, ଛୋଟ ମାଛ ମିଲବା ବୋଲେ ଆନବ ବୋଲିକରି।
ହଁ ଯେ, ଯେ କିଏ ନେଇ ଦେବା?
ଫୋନ କରମି। ଫୋନ କରମି।
ହଁ, ଆନବେ ଯେ, ଏଠେନ୍ ଯିବେ ଯେ ମାରି ଫେର୍।
ଏଇଟା କାଁ କରବ ଯେ?
ଏଠେନ୍ ରାନ୍ଧମୁ।
ହଁ, ଦିଅ, କେନ ରଖିଛେ ସେ ଆମର ଅଧା କେଜିଆଟା ଗୁଟେ ପରେ ଦିଅ।
ଗୁଟେ? ଯେ ଦିଲୁ ଘରେ ନେଲେ ଯେ ବି ପିଆନସୁର ମା।
ଦିହେଁ ଜହ କଣ୍ଟା ଅଛି।
ଡେଗୁଛେ ବି।
ହେଟା କାଟି ବି ନି ପାର।
ହଁ, ଶାଶୁ ବୋହୂ କେନ୍ତା ଧୋଉଛନ୍ ଇହାଦେ। ହଁ, ଶ୍ୱଶୁର ବୋହୂ ଧୋଉଛନ୍ ସେ ଘରେ।
ଏ ଘର ଭିତର ହେଟା ନେଲେ, ତୁମେ ତୁମ ପଲା କେ।
ଦେଲି ଆର୍ ଖୁଅଉଥିଲି ଆର୍ ଝାଡ଼ା କଲା ହେଟା। ବେଲକେ ହେଟା ତୁମର ଶାଶୁ ଯେନ୍ ଡାକି ଗଲେ, ହେଟା ତାକେ ସଫା କଲି, ପ୍ରିୟାଂଶୁକେ ଧରେଇ ଦେଲି, ପଛେ ସଫା କରମି ବେଲି। ଆର୍ ଏଟା ଧୁଆ ଧୁଇ ତାକେ ପୁଛି ସାରଲି, ଆର୍ ଟିକେ ଥିଲା ଖୁଏଇ ଦେଲି, ଆର୍ ତାର୍ ବାପା ଆସିକରି ଏଟା ପହଞ୍ଚିଲେ। ଧୁଆ ଦେଲେ କି ନି ସେମାନେ ସଫା ସୁତର କରିନେଲେ। ବେଲେ ଏଇଟା ଧରି ଆଇଲି, ଆଉ ଇନ ଟିକେ ଖାଲି ସାଧା ହକଲି କରି ଧୁଇ ନେଲି। ଓ ଆଜ୍ଞା ତାର୍ ଇଟା ଭଜା ବନେଇଥିଲେ, ବଡ଼ ବଡ଼ଟା ତିନି ଚାରିଟା ଦେଇଥିଲେ ଯେ କିନି, ସେଟାକେ ଇଟା ଭାଜି ନେଲେ। ଆରୁ ଇଟା ଟିକେ ଛୋଟ ଛୋଟଟାକେ ଟିକେ ଭାଜଲା ବାଗିର୍ କରିଦେଲେ, ପ୍ରିୟାଂଶୁ ଏନ୍ତାଟା ଖାଏବା ଆଉ ମୁଇଁ ଖାଏମି ବୋଲି। ମତେ ପୁର୍ଗିଲାଟା ଭଲ୍ ନାଇଁ ଲାଗେ, ତାକର୍ ଲାଗି ଟିକେ ପୁର୍ଗି ନେଇଛନ୍, ସେଟା ବି ହଉଛେ ତାଲି, ନି ହେଇ ସାରେ ତାଲି ଭଲ୍ କରି। ପାଏନ୍ ଟିକେ ମରିଯିବା, ଯେହେତୁ ପଖାଲ୍ କରିଛେ, ପୁରା ଶୁଖା କରିଦେମି ବେସରକେ ବୋଇଲେ। ଆଉ ଏଇଟା ପାଏନ୍ ମରୁ ଆର୍ ମତେ ନେବୁ ବୋଲିକିନା କହିଛନ୍।